ମହାକାଳପଡ଼ା ବ୍ଲକର ସାମୁଦ୍ରିକ ଥାନା ତନ୍ତିଆପଡ଼ା ଅଞ୍ଚଳରେ ଟ୍ରାକ୍ଟରରୁ ଖସି ଜଣେ ମୃତ୍ୟୁ ଏବଂ ମହାକାଳପଡ଼ା ଥାନା ରାଜଗଡ଼ ଗ୍ରାମରେ ଟ୍ରାକ୍ଟରରୁ ଖସି ଜଣେ ନାବାଳକ ଡ୍ରାଇଭର ଗୁରୁତର। ସାମୁଦ୍ରିକ ଥାନା ଅଧୀନ କଳତୁଙ୍ଗା ଗ୍ରାମର ଅଜୟ ମଣ୍ଡଳ, ବୟସ 45, ପିତା ସଦୃଶ ମଣ୍ଡଳ ଅଶ୍ୱରୋଗ ପାଇଁ ମାର୍ଶାଘାଇ ବ୍ଲକ ବଟପାଳଗୋଡ଼ା ଯାଇଥିଲେ। ଦିନ 11:30ରେ ଜଗତଜୋର ଛକଠାରୁ କିଛି ଦୂରରେ ଟ୍ରାକ୍ଟରରୁ ଖସି ପଡ଼ିଥିଲେ। ଟ୍ରାକ୍ଟରର ପଛ ଚକା ଅଜୟଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଅଜୟଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପଟରେ ମହାକାଳପଡ଼ା ଥାନା ଅଧୀନ ରାଜଗଡ଼ ଗ୍ରାମରେ ଚଳନ୍ତା ଟ୍ରାକ୍ଟରରୁ ଗଳି ପଡ଼ିଲେ ଜଣେ ନାବାଳକ ଡ୍ରାଇଭର। ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆର୍ଆଇ ଏବଂ ତହସିଲଦାରଙ୍କୁ ଡରି ରାତିରେ କରୁଥିଲେ ମାଟି ଉଠା କାମ। ସୂଚନା ଅନୁଯାୟୀ, ରାଜଗଡ଼ ପଞ୍ଚାୟତର ଗ୍ରାମର ଜରି ଠାକୁରାଣୀଙ୍କ ନିକଟରେ ପ୍ରଶାସନକୁ ଲୁଚକାରୀ ରାତି ଅଧିଆ ବ୍ୟକ୍ତିଗତ ଭାବେ ମାଟି କାମ ଚାଲିଥିଲା। ଉକ୍ତ କାମରେ ଟ୍ରାକ୍ଟର ମାଲିକ ଡ୍ରାଇଭର ଭାବେ ଜଣେ ନାବାଳକଙ୍କୁ ନିୟୋଜିତ କରିଥିଲେ। ନାବାଳକ ହେଉଛନ୍ତି ଓଳାଇଲ ପଞ୍ଚାୟତ ବବକୁରପୁର ଗ୍ରାମର କାର୍ତ୍ତିକ ମଲ୍ଲିକଙ୍କ ପୁଅ ସୁର ମଲ୍ଲିକ, ଯାହାଙ୍କର ବୟସ 17 ବର୍ଷ ମାତ୍ର। ଗତକାଲି ରାତି ସନ୍ଧ୍ୟାରେ ଉକ୍ତ ସ୍ଥାନରେ କାମ ଚାଲୁଥିଲା ବେଳେ ଟ୍ରାକ୍ଟରରୁ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡ ପଛ ମାଡ଼ ହୋଇଯାଇଥିବା ଫଳରେ ସେ ଅଚେତ ହୋଇପଡ଼ିଥିଲେ। ବର୍ତ୍ତମାନ ନାବାଳକ ଜଣକ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କମ୍ ଟଙ୍କା ଦେଇ ନାବାଳକ ଡ୍ରାଇଭରମାନଙ୍କୁ କାମରେ ଲଗାଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପଟରେ କିଛି ଟ୍ରାକ୍ଟରର ଫିଟନେସ୍ ନଥିବା ବେଳେ ଟ୍ରାକ୍ଟର ଚଳାଉଥିବା ଡ୍ରାଇଭରଙ୍କର ଡ୍ରାଇଭିଂ ଲାଇସେନ୍ସ ନଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏହା ଉପରେ କେନ୍ଦ୍ରାପଡ଼ା ଆଞ୍ଚଳିକ ପରିବହନ ଅଧିକାରୀମାନେ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରୁ ସୌମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।